ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଦେଖନ୍ତୁ, ଆଜି ମୋ ଝିଅର ଗୋଟେ ବ୍ଲଗ୍ ନେଇକି ଆସିଛି। ମୋ ଝିଅ ଆଜି ଫାଷ୍ଟ ଟାଇମ୍ କିଚେନକୁ ଆସିକି ମ୍ୟାଗି ବନାଉଛି। ମୋର ଟିକେ କାମ ଅଛି, ସେ ପାଇଁ ମୋର ଟିକେ ଲେଟ୍ ହେବ। ସେ ପାଇଁ ତାକୁ ଭୋକ ଲାଗିଲାଣି, ସେ ପାଇଁ ସେ କିଚେନକୁ ଆସିକି ଆଜି ଫାଷ୍ଟ ଟାଇମ୍ ମ୍ୟାଗି ବନାଉଛି। ତାର ବ୍ଲଗ୍ ଟିକେ ଦେଖିକି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍ ବି ଦବେଇବେ। କମେଣ୍ଟ ବକ୍ସରେ ଲେଖିବେ ତା ମ୍ୟାଗି ବନାଟା ଆପଣଙ୍କୁ ପସନ୍ଦ ହେଉଛି ନା ନାହିଁ। ଦେଖନ୍ତୁ, କିଛି ମାଲୁମ ନାହିଁ, ସେ ଖାଲି ଆସିକି ନିଜକୁ ଭୋକ ହେଲାଣି ବୋଲିକି ସେ ଆସିକି ବନଉଛି। ମୋ ପାଖରେ କେବେ କେବେ ଠିଆ ହେଇକି ଦେଖେ। ସେ ଆଜି ନିଜେ ନିଜେ ସେଇଟା ବନଉଛି। ଦେଖନ୍ତୁ, ମ୍ୟାଗି ଗ୍ୟାସ୍ ଉପରେ ଗୋଟେ ଛୋଟ ତାଟିଆଟେ ବସେଇକି ମ୍ୟାଗି ବନାଉଛି। ବହୁତ ଖୁସି ଅଛି ଆଜି ମ୍ୟାଗି ବନାଉଛି ବୋଲିକି ଫାଷ୍ଟ ଟାଇମ୍। ଆଉ ନିଜେ ନିଜେ ଟେକି ଦେଉଛି, ଦେଖୁଛି। ବନାଇକି ଖାଇସାରିଲା ପରେ ଜଣାପଡ଼ିବ କେମିତି ମ୍ୟାଗି ବନେଇଛି ମୋ ଝିଅ ଆଜି। ଦେଖିବା। ଦେଖନ୍ତୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, କମେଣ୍ଟ ବି କରିବେ। ଅଳ୍ପ ଟିକେ ସେ ବନାଉଛି, ଖାଇକି ସେ ଟିକେ ଗାଧେଇବ। ଆଜି ଖାଲି କହୁଛି, ମୁଁ ଆଜି ମୁଣ୍ଡ ଧୋଇବି ମମି, ମୋର ଚୂଳ କାଟିଦେବ। ସେ ପାଇଁ ସେ ଟିକେ ଖାଲି ନିଜେ ଖାଇବା ପାଇଁ ଟିକେ ବନାଉଛି। ଦେଖନ୍ତୁ। ଏବେ ମ୍ୟାଗି ହେଇଗଲା, ମୋ ଝିଅ ନିଜେ ଆଣିକି ଖାଉଛି। ଖାଇସାରିଲା ପରେ ଯିବ ଗାଧେଇବା ପାଇଁ। ଗାଧେଇକି ମୁଣ୍ଡ ଧୋଇବ, ଚୂଳ ବି କାଟିବ। ଆଜି ବହୁତ ଖୁସି ଅଛି ମୋ ଝିଅ, ନିଜେ ମ୍ୟାଗି ବନେଇଛି ବୋଲିକି। ଖାଇସାରିଲା ପରେ ଯିବ ଗାଧେଇକି ଆସିବ, ଚୂଳ କାଟିବ ବୋଲିକି ଜିଦି କରିଛି ଆଜି। ମୋର ବହୁତ ଲମ୍ବା ହେଇଗଲାଣି ଚୂଳ ମମି, ମୁଁ ଆଜି କାଟିବି। ଦେଖନ୍ତୁ, ତ ବ୍ଲଗ୍ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ସ୍କିପ୍ କରିବେ ନାହିଁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଏବେ ଗାଧେଇକି ଆସିଲା, ମୋତେ ଜିଦି କରୁଛି। ମୁଁ ଦେଖ ଅଳିଆ କଚଡ଼ା ସବୁ ସଫା କରୁଥିଲି ଘର ଓ ଆସିକି ଚୂଳ କାଟି ଦେଉଛି ତାର। ସେ ଗାଧେଇକି ଆସିଲା ପରେ ଏତିକି ଲମ୍ବା ଚୂଳ ହେଇଛି, ତାକୁ ପସନ୍ଦ ନୁହଁ, ଆହୁରି ଛୋଟ କରିବ ସିଏ। ତାକୁ ଧୋଇବା ପାଇଁ ଇଜି ହେବ ଏମିତି ସେମିତି ଚୂଳ ସେ ଛୋଟ କରିକି କାଟିବ। ଦେଖନ୍ତୁ।
यहाँ पर भारी संख्या में शिवसैनिक आए थे और एक तरीके का शक्ति प्रदर्शन किया गया। हमने उनसे जब बात भी की, उनका ये कहना था कि हम यहाँ पर उद्धव ठाकरे के समर्थन में आए हैं और एक तरीके का मिक्स रिएक्शन देखा गया। कुछ शिवसैनिक अभी भी आशा लगाकर बैठे हैं।
କହୁଛି ମୁଁ ଟିକେ କାମ ସାରି ସାରି କାଟିଦେବି ନା, ଜିଦି କରୁଛି ଖାଲି କାଟିଦିଅ, କାଟିଦିଅ ମମି ମୁଁ କାଟି। ମୋ ଝିଅର ଏ ଚୂଳ କଟାଟି କେମିତି ହେଇଛି, ଆପଣ ମନକୁ ଖୁସି ହେଉଛି ନା ଭଲ ହେଇଛି ନା ଖରାପ ହେଇଛି, ଆପଣ କମେଣ୍ଟ ବକ୍ସରେ ଲେଖିବେ। ଚୂଳ କଟାଟା।